ଏଇ ରୀନା ଅପା, ଓ ରୀନା ଅପା, ଏ ରୀନା ଅପା, ଶୁଭା ହଉନି?
କଣ ହେଲା କିଲୋ?
ମତେ ଟିକେ ଛୁଞ୍ଚି ଦେଇସ୍।
କଣ ଦେଇସ୍?
ଅପା, ଛୁଞ୍ଚି ବା।
ଓ ଛୁଞ୍ଚି। ଆରେ, କାର କଣ ଫାଟି ଯାଇଛି?
ତମ ଦିଅରର ବା ଫାଟି ଯାଇଛି।
କାର କଣ ଫାଟି ଯାଇଛି କିଲୋ?
ତମ ଦିଅରର ପ୍ୟାଣ୍ଟ ଫାଟି ଯାଇଛି, ଟିକେ ଛୁଞ୍ଚି ଦଉନା।
ତୁ ଠିଆ ହେଇଥା, ମୁଁ ଛୁଞ୍ଚି ନେଇକି ଆଉଛି।
ହଉ, ଜଲ୍ଦି ଆସିବ।
ନେ ଛୁଞ୍ଚି। ଶୁଣି, ଏଇଟା ମୋ ସ୍ୱାମୀ ପାରାଦୀପରୁ ଅଛନ୍ତି। ଯଦି ତୁ ଟିକେ ତାକୁ ହଜାଇଲୁ କି ଯାହା କଲୁ, ସୁଧ ମୂଳକି ନେବି।
ହଉ ଅପା, ମୁଁ ଯାଉଛି।
ହଉ ଯା।
ମାଳତୀ ଘର ଭିତରେ।
କୋଉଠି କେଜାଣି ବସିଥିଲେ ଯେ ପ୍ୟାଣ୍ଟ ଗୁରା ଫଟେଇ ଦେଇଛନ୍ତି। ହେଇଲୋ, ରୀନା ଆପା ତା ଛୁଞ୍ଚି ଭାଙ୍ଗିଗଲା। ଆଜି ସିଏ ମତେ ଖାଇଲା। ଯାଉଛି, ଅଠା ମାରିକି ଦେଇଦେବି। ରୀନା ଆପା।
ହଁ।
ତମ ଛୁଞ୍ଚି ଭାଙ୍ଗିଗଲା।
କଣ ହେଲା? ତୁ ମୋ ଛୁଞ୍ଚି ଭାଙ୍ଗିଦେଲୁ? କେଡେ ବଡ କଥାଟା କହିଦେଲା ମା, କେଡେ ବଡ କଥାଟା କହିଦେଲା।
ମତେ ମାରୁଛ କଣ? ମାରୁଛ ମତେ?
ଏଇଲୋ, ଆଲୋ ଆଲୋ, ମୋ ଚୁଡ଼ିଟାକୁ ଭାଙ୍ଗିଦେଲୁ ନା? ମୋ ସ୍ୱାମୀ ବା ଯାଇକି ପାରାଦୀପରୁ ଆଣିଥିଲେ।
ସବୁ ତ ପାରାଦୀପରୁ ଆଣିଛ, ଆଉ ତମେ କାଇଁ ଏଇଠିକି ଆଇଛ? ତମେ ଯାଉନ ହାରି।
ବୋଲା ପାରାଦୀପ ଟିକେଟ କାଟିକି କଟକକୁ ଆଇଲୁ, ତୁ ଜାଣିପାରୁନୁ? ଆଉ ଛୁଞ୍ଚି ତ ଭଲ ଆଗା ନେଇଗଲୁ, ଆଉ ଛୁଞ୍ଚି ତ ଭଲ ଆଗା ନେଇଗଲୁ।
କାଇଁ ନେଇଥିଲ?
କାଇଁ ନେଇଥିଲ? ତୁ ଆଣିକି ଦେ, ମୋ ଚୁଡ଼ି ଦାମ ଦେ, ମୋ ଛୁଞ୍ଚିର ଦାମ ଦେ।
ମୁଁ କାଇଁ ଦେବି?
ନାଇଁ ବା, ତୋତେ ବା କହିଥିଲି ଛୁଞ୍ଚି ଦେଲା ବେଳେ ସୁଧ ମୂଳ ଦବୁ ବୋଲିକା।
ସୁଧ ମୂଳ ତମେ କହିଛ?
ତୁ ଦେ ଏଇନା ଜଲ୍ଦି। ତୁ କଣ ସିଆଣିଆ କଥାଟା ଗପୁଛୁ ମା?
ମୁଁ ଦେଇପାରିବିନି। ତମେ କଣ କହୁଛ? ହାଁ?
କଣ କହୁଛି? ତା କାନକୁ ଚୁଟା ଦିଆହେଇଛି, ତୁ କଣ କହୁଛି ଜାଣିପାରୁନୁ?
କାନରେ କଣ ଛିଟେଇ ଦେବା କହୁଛ? ଯାଉଛି, ମୋ ସ୍ୱାମୀ ଡାକିକି ଆଣିବି।
ଯା ମ, ତୋର କୋଉ ସ୍ୱାମୀ କି ଡାକିବୁ ଯା, ହୋମ ମିନିଷ୍ଟର ଡାକିଲେ ମୁଁ ଡରିବିନି।